ତୋଳିବାର ସ୍ୱପ୍ନକୁ ସାକାର କରିବୁ। ଗୋଲାମଗିରି ମାନସିକତାକୁ ମୂଳରୁ ପୋଛିବୁ। ଦେଶର ସମୃଦ୍ଧ ପରମ୍ପରା ଉପରେ ଗର୍ବିତ ହେବୁ। ଭାରତର ଏକତାକୁ ସୁଦୃଢ଼ କରିବୁ ଏବଂ ଦେଶର ରକ୍ଷା କରୁଥିବା ବ୍ୟକ୍ତିମାନଙ୍କର ସମ୍ମାନ କରିବୁ। ନାଗରିକ ହେବାର କର୍ତ୍ତବ୍ୟକୁ ସମସ୍ତେ ସଂକଳ୍ପବଦ୍ଧ ହେବା, ଭାରତକୁ ବିକଶିତ କରିବା। ଆମେ ସମସ୍ତେ ବିକଶିତ ହେବା, ତାହେଲେ ଯାଇ ଭାରତ ଆମର ବିକଶିତ ହେବ। ତେଣୁ ଆଜିର ଏଇ ପ୍ରୋଗ୍ରାମରେ ଆପଣମାନେ ସମସ୍ତେ ଦେଖୁଥିଲେ ଭାରତ ସରକାର ବିଭିନ୍ନ ଯୋଜନାକୁ ନେଇ ଏହି ସୁନ୍ଦର ପ୍ରୋଗ୍ରାମଟି ଏଲଇଡିରେ। ଏବେ ମୁଁ ଆମର ଆସିଛନ୍ତି ଇଣ୍ଡିଆନ ଓଭରସିଜ ବ୍ୟାଙ୍କରୁ କର୍ମକର୍ତ୍ତାଙ୍କୁ ସମସ୍ତଙ୍କୁ।